ଅପରେସନ୍ ସିନ୍ଦୂରର ସଫଳତା ପାଇଁ ମିଳିଲା ବଡ଼ ଉପହାର। ସେତେବେଳର ଇଣ୍ଟେଲିଜେନ୍ସ ଇନପୁଟ୍, ଏବେ ଇଣ୍ଟେଲିଜେନ୍ସ ହେଡ୍। ଆମେ କହୁଛୁ ଆଇପିଏସ୍ ପରାଗ ଜୈନଙ୍କ କଥା, ଯାହାଙ୍କୁ ଭାରତ ସରକାର ନୂଆ ର ମୁଖ୍ୟ ଭାବେ ଘୋଷଣା କରିଛନ୍ତି। ପରାଗ ଜୈନ ଜୁଲାଇ 1ରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଭାରତର ବିଦେଶ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ମୁଖ୍ୟ ଭାବେ ସେ 2 ବର୍ଷ ପାଇଁ କାର୍ଯ୍ୟ କରିବେ। ପରାଗ ହେଉଛନ୍ତି 1989 ବ୍ୟାଚ୍ର ପଞ୍ଜାବ କ୍ୟାଡର ଆଇପିଏସ୍ ଅଫିସର। ଅପରେସନ୍ ସିନ୍ଦୂରରେ ତାଙ୍କ ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଜମ୍ମୁ ଓ କାଶ୍ମୀରରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେ ଏବେ କେନ୍ଦ୍ର ସରକାରଙ୍କର ଅଧୀନରେ କାମ କରୁଛନ୍ତି। ଏହା ପୂର୍ବରୁ ପରାଗ ପଞ୍ଜାବର ଡିଜିପି ଥିଲେ। ସେପଟେ ଏବେ ରର ମୁଖ୍ୟ ଅଛନ୍ତି ରବି ସିହ୍ନା। ତାଙ୍କ କାର୍ଯ୍ୟକାଳ ଆସନ୍ତା 30 ତାରିଖରେ ଶେଷ ହେଉଛି। ଜୁଲାଇ 1 ତାରିଖରୁ ଏହି ପଦ ସମ୍ଭାଳିବେ ପରାଗ। ରବି ସିହ୍ନାଙ୍କ ପରେ କିଏ ହେବ ର ହେଡ୍, ତାକୁ ନେଇ ଅନେକ କଳ୍ପନା ଲାଗି ରହିଥିଲା। ଏବେ ବିଶ୍ୱର ବିଭିନ୍ନ ଦେଶ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି, ଯୁଦ୍ଧ ବି ଚାଲିଛି। ଏପରି ବେଳେ ଫରେନ୍ ଇନପୁଟ୍ ଭାରତ ପାଇଁ ଅତି ଗୁରୁତ୍ୱ ରଖୁଛି। ଠିକ୍ ଏହି ସମୟରେ କେନ୍ଦ୍ର ସରକାର ପରାଗଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଅପରେସନ୍ ସିନ୍ଦୂରରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଓ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଉପରେ ବେଶ୍ ସିଦ୍ଧହସ୍ତ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।